ବିଜେପି ନେତା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କ ଘର ଉପରକୁ ଆକ୍ରମଣ। ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଚାନ୍ଦିପୁଟ ଗ୍ରାମର ବିଜେପି ନେତା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶିବରାମ ସୁଆରଙ୍କ ଘରେ ଉପରେ ସଂଘବଦ୍ଧ ଆକ୍ରମଣ ହୋଇଛି। ଆକ୍ରମଣର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଗତକାଲି ରାତ୍ର ସମୟରେ କିଛି ଲୋକ ସଂଘବଦ୍ଧ ଭାବେ ଅଚାନକ ଆସି ଶିବରାମ ସୁଆରଙ୍କ ଘର ଉପରେ ଅତର୍କିତ ଆକ୍ରମଣ କରିଥିଲେ। ଘର ବାହାରେ ଯାହା ସବୁ ଥିଲା ସେସବୁକୁ ମଧ୍ୟ ଭଙ୍ଗାରୁଜା କରିଥିଲେ। ସେହି ସମୟରେ ତାଙ୍କ ମା ଆସି ପ୍ରତିରୋଧ କରିବାରୁ ତାଙ୍କୁ ମଧ୍ୟ ଆଘାତ ଲାଗିଛି। ତେବେ କେଉଁ କାରଣରୁ ଏହା ଘଟିଛି କିଛି ସ୍ପଷ୍ଟ ହୋଇନଥିବା ବେଳେ ଆଜି ଚାନ୍ଦିପୁର ଗ୍ରାମ ସମ୍ପୂର୍ଣ୍ଣ ପୋଲିସ ଛାଉଣିରେ ଭରି ହୋଇ ରହିଛି। ଏ ସମ୍ପର୍କରେ କାହାରିକୁ ଗିରଫ କରାନଯାଇଥିବା ବେଳେ ତଦନ୍ତ ପରେ ପ୍ରକୃତ ଦୋଷୀ ଓ କାରଣ ସାମ୍ନାକୁ ଆସିବ ବୋଲି ମୋହନା ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ନାଁ ହେଉଛି Shivaram Suar, state council member, BJP.
ଆଜି ଆପଣଙ୍କ ଘର ଉପରେ ଯେଉଁ ଅତର୍କିତ ଭାବେ ଆକ୍ରମଣ ହେଇଛି, ସେ ବାବଦରେ ଆପଣ କ'ଣ କହିବେ?
ମୁଁ ତ ଘରେ ନଥିଲି, ମୁଁ ବାହାରେ ଥିଲି। ମୁଁ ବାହାରେ ଥିବା ସମୟରେ ଚାନ୍ଦିପୁଟ ଖ୍ରୀଷ୍ଟିଆନ ସାହିର 50ରୁ 100 ଯୁବକ ଆସି ମୋ ଘରେ ଅତର୍କିତ ଭାବେ ଆକ୍ରମଣ କଲେ ଓ କବାଟ ଭାଙ୍ଗି ପଶିବାକୁ ମଧ୍ୟ ଚେଷ୍ଟା କଲେ। ମୋର ବାପାକୁ ମଧ୍ୟ ମାଡ଼ ହେଇଛି, ହେଲା, ମୋ ମାଆକୁ ମଧ୍ୟ ମାଡ଼ ହେଇଛି, ହେଲା। ଆସି ମୋର ଘରେ ପୁରା ଆକ୍ରମଣ କରୁଛନ୍ତି ସବୁ।
ଏ ବାବଦରେ ଆପଣ ପ୍ରଶାସନ ପାଖରେ କୌଣସି ପ୍ରକାର ଅଭିଯୋଗ କରିଛନ୍ତି?
ହଁ, ମୁଁ ପୋଲିସକୁ ଏଇଟା ଜଣେଇଲି, ପୋଲିସ ଆସି ତଦନ୍ତ କରୁଛି। ରାଜନୈତିକ ଶତ୍ରୁତା ରଖିକି ଏସବୁ କାରଣ ଏସବୁ ଘଟଣା ଘଟେଇ ଦେଇପାରନ୍ତି। ଆଉ